ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ପାଣି ବୃଦ୍ଧି ପାଇବାରେ ଲାଗିଛି। ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରୁ ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକର ଚିକିଲି ବ୍ରିଜ୍ର କ୍ୟାମ୍ପ ବୁଡ଼ିଯାଇଛି। କ୍ୟାମ୍ପରେ ଥିବା 70 ଜଣ ଶ୍ରମିକ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନକୁ ଚାଲିଯାଇଛନ୍ତି। କିଛି ଶ୍ରମିକ ବ୍ରିଜ୍ ଉପରେ ଆଶ୍ରୟ ନେଇଥିବା ବେଳେ ବନ୍ୟା ଜଳ ଚିକିଲି ଗାଁକୁ ପ୍ରବେଶ କରିଛି। ତେବେ ଗାଁର ସ୍କୁଲ ସାମ୍ନାରେ 1 ଫୁଟର ପାଣି ପଶିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି କରାଯାଇଛି। ମହାନଦୀରେ ଜଳସ୍ତର ବଢୁଥିବାରୁ ଧୀରେ ଧୀରେ ଚିକିଲି ଗାଁ ଭିତରକୁ ବନ୍ୟା ପାଣି ପ୍ରବେଶ କରୁଛି। ସେପଟେ ଅନ୍ତରାଡ଼ି ଗାଁ ଚାରିଦିଗରେ ମହାନଦୀ ବନ୍ୟା ପାଣି ଘେରି ରହିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଗାଁ ଭିତରକୁ ବନ୍ୟା ଜଳ ପଶିବାର ଆଶଙ୍କା ସୃଷ୍ଟି କରିଛି। ଉଭୟ ଚିକିଲି ଏବଂ ଅନ୍ତରାଡ଼ି ଗାଁର ବହୁ ଚାଷ ଜମି ବୁଡ଼ି ଯାଇଥିବାର ସୂଚନା ମିଳିଛି। ଆଗକୁ ମହାନଦୀ ଜଳସ୍ତର ବଢ଼ିଲେ ଚିକିଲି ଏବଂ ଅନ୍ତରାଡ଼ି ଗାଁ ମଧ୍ୟ ବୁଡ଼ିଯିବ। ଏ ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଏବଂ ହୀରାକୁଦର ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି, ମହାନଦୀରେ ପାଣି ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଅଛି, ଅଧିକ ସୂଚନା ପାଇଁ ରଞ୍ଜନ ଦେବତା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ରଞ୍ଜନ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ସ୍ଥିତି କେମିତି ଅଛି?
ଦେଖନ୍ତୁ, ମହାନଦୀରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ମହାନଦୀ ଜଳ ବୃଦ୍ଧି ପାଉଥିବାରୁ ପଛୁଆ ପାଣି ଗାଁ ଭିତରେ ପଶିଛି। ଘଟଣା ଘଟିଛି ବରଗଡ଼ ଜିଲ୍ଲା ଅମାମୁନା ବ୍ଲକ ଚିକିଲି ଗାଁରେ। ଆପଣ ଦେଖିପାରୁଥିବେ, ଆମ ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଏବଂ ଏକ୍ସକ୍ଲୁସିଭ ଭିଜନ ଦେଖିପାରୁଥିବେ, ଯୋଉଠି ବର୍ତ୍ତମାନ ବନ୍ୟା ପାଣି ମହାନଦୀରେ ପଛୁଆ ବନ୍ୟା ପାଣିରେ ଚିକିଲି ବ୍ରିଜ ଥିବା କ୍ୟାମ୍ପଟି ବୁଡି ଯାଇଛି। ଏଠି ଥିବା 70 ଜଣ ଶ୍ରମିକ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନକୁ ଚାଲିଯାଇଛନ୍ତି। କିଛି ଶ୍ରମିକ ବ୍ରିଜ ଉପରେ ଆଶ୍ରୟ ନେଇଥିବା ମଧ୍ୟ ସୂଚନା ପାଇଛି ଏବଂ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ତାଜା ଚିତ୍ର ଦେଖିପାରୁଥିବେ, ଏ ଚିକିଲି ବିଦ୍ୟାଳୟରେ ବର୍ତ୍ତମାନ 1 ଫୁଟ ପାଣି ପଶି ସାରିଛି ବନ୍ୟା ହୀରାକୁଦର ପଛୁଆ ଜଳ ପାଣି ଏବଂ ଶହ ଶହ ଏକର ଚାଷ ଜମି ମଧ୍ୟ ମହାନଦୀ ପାଣିରେ ବୁଡି ଯାଇଥିବା ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ତେଣୁ ସୁରକ୍ଷା ଦୃଷ୍ଟିରୁ ଚିକିଲି ଗାଁର ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ଛୁଟି କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେଠିକି ପାଠ ପଢିବା ବନ୍ଦ କରାଯାଇଛି। ଗାଁ ଲୋକେ ଭୟ ଏବଂ ଆତଙ୍କର ଘେରରେ ରହିଛନ୍ତି। ସେପଟେ ଆମେ ଏ ସମ୍ପର୍କରେ ବିଡିଓ, ଲୋକାଲ ସରପଞ୍ଚ ପ୍ରତିନିଧି ଏବଂ ପଞ୍ଚାୟତ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ଗତକାଲି ରାତିରୁ ହଠାତ୍ ମହାନଦୀର ପଛୁଆ ପାଣି ଗାଁ ଭିତରକୁ ପଶିଥିଲା ଏବଂ ବର୍ତ୍ତମାନ ଏଠାରେ ଯୋଉ କ୍ୟାମ୍ପ ରହିଛି, ଯୋଉ ବ୍ରିଜ ନିର୍ମାଣ ଚାଲିଛି, ଚିକିଲି ମହଲପାଲି ଯୋଉ ବ୍ରିଜ ନିର୍ମାଣ ଚାଲିଛି, ସେଥିରେ ଯୋଉ କ୍ୟାମ୍ପ ରହିଥିଲା ଆପଣ ଦେଖିପାରୁଥିବେ କେମିତି ବୁଡି ଯାଇଛି। ପାଖାପାଖି 2ରୁ 3 ଫୁଟ ପାଣି ସେଠି ବୁଡି ରହିଛି। ଯୋଉ 70 ଜଣ ଶ୍ରମିକ ଥିଲେ, ସେମାନେ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନରେ ଚାଲିଛନ୍ତି ଏବଂ ଗାଁକୁ ବର୍ତ୍ତମାନ ପାଣି ପଶିବାରେ ଲାଗିଛି। ଯଦି ପାଣି ଜଳସ୍ତର ବୃଦ୍ଧି ପାଇବ, ତବେ ଆଉ କେଇ ଘଣ୍ଟା ପରେ ଚିକିଲି ଗାଁ ବୁଡିଯିବାର ସମ୍ଭାବନା ରହିଛି ଏବଂ ସେପଟେ ଅନ୍ତରାଡ଼ି ଗାଁ ମଧ୍ୟ ବୁଡିଯିବାର ସମ୍ଭାବନା ରହିଛି। ଅନ୍ତରାଡ଼ି ଗାଁର ଚାରିଦିଗରେ ବର୍ତ୍ତମାନ ପାଣି ଘେରି ରହିଛି ଏବଂ ଧୀରେ ଧୀରେ ଗାଁ ଭିତରେ ପ୍ରବେଶ କରୁଛି। ଗାଁରୁ ମାତ୍ର 20ରୁ 25 ମିଟର ଦୂରରେ ମହାନଦୀ ପାଣି ରହିଛି ଏବଂ ଅନେକ ବହୁ ଚାଷ ଜମି ଜଳମଗ୍ନ ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି କେହି ଏଇ ବନ୍ୟା ଜଳରେ କୌଣସି ଜୀବଜନ୍ତୁ କିମ୍ବା କୌଣସି
ଏବେ ଏଭଳି ଅବସ୍ଥା ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଗଲାଣି, ଯୋଉ ସ୍ଥିତି, ଚାଷ ଜମି ମଧ୍ୟ ବୁଡି ଯାଇଛି, ଯୋଉ ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ତ ଆଗକୁ ଯଦି ଜଳସ୍ତର ମହାନଦୀରେ ବଢୁଛି, ତେବେ ଚିଖିଲି ଏବଂ ଅନ୍ତରାଡ଼ି ଗାଁ ମଧ୍ୟ ବୁଡିଯିବ। କଣ କହୁଛନ୍ତି ଗ୍ରାମବାସୀ?
ନିଶ୍ଚିତ ଭାବରେ ଯେତେବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ, ଠିକ ଏହି ସମୟରେ ଅମାମନା ବ୍ଲକର ଚିକିଲି, ଅନ୍ତରାଡ଼ି, ମହାନଦୀ ଗାଁ ଏମିତି ମହାନଦୀ ପଛୁଆ ପାଣିରେ ବୁଡି ଯାଇଥାଏ। ଗାଁ ଭିତରେ ପାଖାପାଖି 8ରୁ 10 ଫୁଟ ପାଣି ଭର୍ତ୍ତି ହୋଇଥାଏ, ସମ୍ପୂର୍ଣ୍ଣ ଗାଁ ଜଳମଗ୍ନ ହୋଇଥାଏ। ଏବେ ମଧ୍ୟ ସେଇ ଅବସ୍ଥା ଦେଖିବାକୁ ଲାଗେ। ଲୋକେ ପୁଣି ଭୟ ଏବଂ ଆଶଙ୍କାରେ ଅଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଯଦି ପାଣି ବୃଦ୍ଧି ପାଇବ, ଗାଁ ଯଦି ବୁଡିବା ସମ୍ଭାବନା, ତେଣୁ ଯୋଉ ବନ୍ୟା ଆଶ୍ରୟସ୍ଥଳ ଅଛି, ଲୋକ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଆଗାମୀ ବନ୍ୟା ମୁକାବିଲା କେମିତି ପ୍ରସ୍ତୁତ ରହିବ, ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ସମସ୍ତଙ୍କ ସେଠି ନଜର ରହିଛି। ଘଟଣାସ୍ଥଳରେ ସରପଞ୍ଚ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଲୋକଙ୍କ ମଧ୍ୟରେ ଭୟ ଆତଙ୍କ ଫେଲି ରହିଛି। କାରଣ ଆଉ ଦିନ କେଇଟା ପରେ ନୂଆଖାଇ ତିହାର ଆସିବ। ଯଦି ନୂଆଖାଇ ସମୟରେ ଯଦି ଏଭଳି ବନ୍ୟା ପରିସ୍ଥିତି ଜାରି ରହେ, ତାହେଲେ ନିଶ୍ଚିତ ଭାବରେ ନୂଆଖାଇ ତିହାର ଫିକା ପଡ଼ିପାରେ। ଅନ୍ୟପଟେ ଯେହେତୁ ମହାନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଚାଷ ଜମି ବୁଡ଼ିବାରେ ଲାଗି ରହିଛି, ଏଠି ଲୋକ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲୋକଙ୍କୁ ଚିକିତ୍ସା କରିବା ପାଇଁ ପ୍ରସ୍ତୁତ ରହିବା କଥା ଏବଂ ଆବଶ୍ୟକ ଔଷଧ ମଧ୍ୟ ମହଜୁଦ ରଖିବା। ସେପଟେ ଅନ୍ୟପଟେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ଏଠି ପ୍ରସ୍ତୁତ ରହିବା କଥା। ଦେଖିବାକୁ ଗଲେ ବର୍ତ୍ତମାନ ହୀରାକୁଦ ଡ୍ୟାମରେ ପାଖାପାଖି 22ଟି ଗେଟ୍ ଖୋଲା ଯାଇଛି। ଯଦି ହୀରାକୁଦ ଡ୍ୟାମ ଗେଟ୍ ବନ୍ଦ କରାଯାଏ ଏବଂ ମହାନଦୀ ଜଳସ୍ତର ଯଦି ବୃଦ୍ଧି ପାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଗାଁ ମହାନଦୀ ପାଣିରେ ପଛୁଆ ପାଣି ନିଶ୍ଚିତ ବୁଡ଼ିଯିବ। ଯଦି ହୀରାକୁଦ ଡ୍ୟାମ ଖୋଲାଯାଏ, ଅଧିକ ଅଧିକ ଗେଟ୍ ଖୋଲାଯାଏ, ତାହେଲେ ଏ ଦୁଇ ଗାଁ ହୁଏତ ସମ୍ଭବତଃ ମହାନଦୀ ପଛୁଆ ପାଣିରେ ବୁଡ଼ିବାର ଆଶଙ୍କା ବହୁତ କମ ଅଛି। ତେଣୁ ଯାହା ବି ବର୍ତ୍ତମାନ ଗାଁରେ ଏକ ପ୍ରକାର ଭୟର ବାତାବରଣ ରହିଛି, କାରଣ ପାଣିର ସ୍ତର ବଢିବାରେ ଲାଗିଛି।
ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ରଞ୍ଜନ ସେଠାରେ ପହଞ୍ଚିଲେଣି କି, ଗ୍ରାଉଣ୍ଡରେ ପହଞ୍ଚିଲେଣି କି?
ଆପଣ ଗାଁ ଦେଖନ୍ତୁ, ବରଗଡ଼ ସହରରୁ ପାଖାପାଖି 70ରୁ 80 କିଲୋମିଟର ସେ ଗାଁ ରହିଛି। ଚିକିଲି ଲାଷ୍ଟ ଛତିଶଗଡ଼ ବର୍ଡର ସେ ଗାଁ ରହିଛି ଏବଂ ଆମେ ଘଟଣା ଉପରେ ଲୋକଙ୍କ ସହିତ ଅନୁଧ୍ୟାନ ରଖିଛୁ। ଆବଶ୍ୟକ ପଡ଼ିଲେ ଆମେ ପ୍ରଶାସନ ସେଠି ପହଞ୍ଚି ପାରେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିବାର ଭିଡିଓ ମଧ୍ୟ କହୁଥିଲେ। କିନ୍ତୁ ବର୍ତ୍ତମାନ ପାଣି ରହିଛି ଏବଂ ଆପଣ ଦେଖିପାରୁଥିବେ, ଆମର ଏକ୍ସକ୍ଲୁସିଭ ଦେଖିପାରୁଥିବେ, ବର୍ତ୍ତମାନ ଚିକିଲି ଯୋଉ ସ୍କୁଲ ରହିଛି, ସ୍କୁଲ ଗାଁ ମୁଣ୍ଡରେ ସ୍କୁଲରୁ ପାଖାପାଖି 1 ଫୁଟ ପାଣି ପ୍ରବାହିତ ପ୍ରବେଶ କରିସାରିଛି ଏବଂ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ଯୋଉ ଚାଷ ଜମି ରହିଛି, ଧାନ ଚାଷ।
ନିଶ୍ଚିତ ଭାବରେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ମଧ୍ୟ ବନ୍ଦ କରାଯାଇଛି, କିନ୍ତୁ ଗାଁରେ ପଶିଛି ବନ୍ୟା ଜଳ, ଲୋକେ ଆଶଙ୍କା ଭିତରେ ଅଛନ୍ତି। ରଞ୍ଜନ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ।